ରାଜ୍ୟରେ 7 ପ୍ରତିଶତକୁ ଖସିଲା ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ 7.97%, ଯାହାକି ଗତକାଲି ଥିଲା 8.75%। 24 ଘଣ୍ଟାରେ 65,635 ଟେଷ୍ଟିଂ ହୋଇଥିବା ବେଳେ 5235 ପଜିଟିଭ୍ ଚିହ୍ନଟ ଆଉ 43 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଖୋର୍ଦ୍ଧାରୁ ସର୍ବାଧିକ 726 ଆକ୍ରାନ୍ତ ହୋଇଛନ୍ତି। ସେହିପରି କଟକରୁ 557, ଯାଜପୁରରୁ 394, ବାଲେଶ୍ୱରରୁ 320 ଏବଂ ମୟୂରଭଞ୍ଜରୁ 285 ନୂଆ କେସ୍ ସାମ୍ନାକୁ ଆସିଛି। କେବଳ ଏହି 5 ଜିଲ୍ଲାରୁ 2282 ରହିଛି କରୋନା କେସ୍। ଆକ୍ଟିଭ୍ କେସ୍ ରହିଛି 66,226। 12 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ 11 ଜିଲ୍ଲା ରେଡ୍ ଜୋନ୍ରେ ରହିଛି, 10 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ୟେଲୋ ଜୋନ୍ରେ ରହିଛି 9 ଜିଲ୍ଲା। 5% ତଳେ ରହିଛି 11 ଜିଲ୍ଲା। ଉପକୂଳ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ କମ୍ ରହୁଛି। ତେଣୁ ଉପକୂଳ ଓଡ଼ିଶା ପୂର୍ବରୁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଥମେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଯାଜପୁର ଜିଲ୍ଲାରେ ପଜିଟିଭିଟି ରେଟ୍ ସର୍ବାଧିକ 19.41%, ସେହିପରି ପୁରୀରେ 16.01% ଏବଂ ଜଗତସିଂହପୁରରେ ରହିଛି 15.3%।
ମାନେ ସେଇଟା ତ ମାନେ ପ୍ରୋଗ୍ରେସିଭଲି ଆମେମାନେ ଦେଖୁଛୁ ଯେ ନିରନ୍ତର ଭାବରେ ସେଇଟା ଖସି ଆସୁଛି। ସେଇଟା ଅନ୍ୟ ରାଜ୍ୟରେ ବି ସେଇ ଧାରା ବଜାୟ ରହିଛି। ତେଣୁ ଆମେ ଆଶା କରିବା ଯେ ଏମିତି ଆହୁରି ଖସିଯାଉ ଏବଂ ଏଇ ଦ୍ୱିତୀୟ ଲହରୀଟା ଶେଷ ପର୍ଯ୍ୟାୟରେ ପହଞ୍ଚୁ। ଯେହେତୁ ଏଇ ଯେଉଁ ମୃତ୍ୟୁ ଗୁଡ଼ିକ ଯେଉଁଟା ହେଉଛନ୍ତି, ସେଇଟା ବିଗତ କେତେ ଦିନ ସପ୍ତାହ ତଳର ରୋଗୀ ଗୁଡ଼ିକ ବହୁତ ଦିନ ହେଲା ଆଇସିୟୁରେ ରହିଥିଲେ, ଏଠି ଆଇସିୟୁ ରହିଥିଲେ ବା ୱାର୍ଡ଼ରେ ରହିଥିଲେ, ଗୁରୁତର ଅବସ୍ଥାରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଆସ୍ତେ ଆସ୍ତେ ପ୍ରପୋର୍ସନେଟଲି କିଛି ଦିନ ପରେ ଯେହେତୁ ସଂଖ୍ୟା କମି ଆସୁଛି, ଆମେ ଆଶା କରିବା ଯେ ଆସନ୍ତା କିଛି ଦିନ ଭିତରେ କମିଯିବ। ପ୍ରାଇଭେଟ୍ ହସ୍ପିଟାଲ ମାନେ ସେମାନେ ନିଜସ୍ୱ ଉଦ୍ୟମରେ କମ୍ପାନୀମାନଙ୍କ ଠାରୁ କିଣିବେ ଏବଂ ସରକାର ଯେଉଁ ନିର୍ଦ୍ଧାରଣ କରିଛନ୍ତି, ଯେଉଁଟାକି ନିର୍ଦ୍ଧାରଣ କରିଛନ୍ତି ଯେଉଁ ଫିସ୍ଟା ନେଇକି ବା ୟୁଜର୍ସ ଫିସ୍ ନେଇକି ସେମାନେ ଦେବେ, ସେମାନେ ଯଦି ଇଣ୍ଟରେଷ୍ଟ ନ ନେବେ, ସେମାନେ ସେଇଟା କାହାକୁ ତ ବାଧ୍ୟ କରିହେବନି। କାରଣ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଭ୍ୟାକ୍ସିନ୍ ମିଳିବାଟା କେତେ ମୁସ୍କିଲ। ପ୍ରାୟ ଗୋଟିଏ କଥା, ଭ୍ୟାକ୍ସିନ୍ଟା ଯଦି ସଫିସିଏଣ୍ଟଲି, ଟୀକାଟା ଯଦି ସଫିସିଏଣ୍ଟଲି ବା ଆବଶ୍ୟକ ପରିମାଣରେ ମିଳିବ, ସେମାନେ ତ ବ୍ୟବସାୟିକ ସଂସ୍ଥା, ତାଙ୍କୁ କ'ଣ ଅସୁବିଧା ଅଛି? ମୁଁ ତ ଭାବୁଛି ଯେ ମାନେ ସେମାନେ ଏଥିରୁ ପଛେଇ ଯିବେନି।